ବହୁତ ଉତ୍ସାହିତ ଅଛୁ। ପୂଜା ଯେହେତୁ ଉତ୍ସାହିତ ତ ରହିବୁ, ପଢ଼ା ପିଲାମାନେ ଗଣେଶ ପୂଜା ପାଇଁ ତ ଉତ୍ସାହିତ ଅଛୁ।
ବାଲେଶ୍ୱର ସିନେମା ଛକରେ ଅଛୁ ଏବଂ ଇଏ ଦେଖୁଛନ୍ତି ସକାଳ ସକାଳର ଦୃଶ୍ୟ। ବାଲେଶ୍ୱରରେ ଯେତେବେଳେ ଆଜି ଅଗ୍ରପୂଜ୍ୟ ଗଣେଶ ପୂଜା ପାଇବେ, ତା ପାଇଁ ଆମେ ଗଣେଶ ମନ୍ଦିର ନିକଟରେ ଅଛୁ ଏବଂ ଗଣେଶ ମନ୍ଦିର ନିକଟରେ ଆପଣ ଭକ୍ତଙ୍କର ଗହଳି ଦେଖନ୍ତୁ। ଏ ଗହଳି ବୟାନ କରୁଛି ଆଜି ସକାଳୁ ସକାଳୁ କେତେ ଉତ୍ସାହର ସହ ସମସ୍ତେ ଆସି ପହଞ୍ଚୁଛନ୍ତି। ସମସ୍ତଙ୍କ ମନରେ ଭକ୍ତି ଭାବନା ରହିଛି, ସମସ୍ତେ ଉତ୍ସାହିତ ଅଛନ୍ତି। ଆଜି ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା କରିବେ ଏବଂ ଇଏ ଲମ୍ବା ଲାଇନ ଦେଖୁଛନ୍ତି, ଏ ଲମ୍ବା ଲାଇନ ଇଏ ସକାଳ ସକାଳ ସମୟର ସମସ୍ତେ ଆସୁଛନ୍ତି, ପୂଜା କରିବେ, ଆରାଧନା କରିବେ ଇଏ ଅଗ୍ରପୂଜ୍ୟ ଗଣେଶଙ୍କ ପାଇଁ। ଇଏ ପୁରା ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ପ୍ରତିକ୍ରିୟା ଟିକେ ନେବୁ। ସାର୍, କେତେବେଳୁ ଲାଇନରେ ଛିଡା ହେଲେଣି?
ସେଇ 7ଟା ବାଜେ ହେଲାଣି।
ଆଚ୍ଛା, କେମିତି କଣ ଆଜି ଉତ୍ସାହିତ ଅଛନ୍ତି? ଆଜି ଅଗ୍ରପୂଜ୍ୟ ଗଣେଶଙ୍କର ଆରାଧନା କରିବେ, ବିଘ୍ନବିନାଶକ, କେତେ ଉତ୍ସାହିତ ଅଛନ୍ତି?
ଉତ୍ସାହିତ ତ ଅଛୁ ସମସ୍ତେ, ବାକି ପାଗ ଉପରେ ଡିପେଣ୍ଡ କରେ କେମିତି କଣ ପାଗ ଅଛି। ଯଦି ପାଗ ବହୁତ ଭଲ ରହିଲା ତାହେଲେ ସମସ୍ତେ ଏନ୍ଜୟ କରିବା, ଯଦି ପାଗ ଖରାପ ରହିଲା ତାହେଲେ ଟିକେ ଅସୁବିଧା ହବ।
ଇଏ ଲମ୍ବା ଲାଇନ ପୁରା ପଡିଛି, ଆପଣ ଦେଖୁଛନ୍ତି। ଆହୁରି ମଧ୍ୟ ପ୍ରତିକ୍ରିୟା ନେବୁ। କେତେବେଳୁ ଆସିଲେଣି ମ୍ୟାଡାମ? କେତେବେଳୁ ଆସିଲେଣି? କେତେବେଳୁ ଆସିଲେଣି?
7, 7:30।
7:30ରୁ। କେତେ ଉତ୍ସାହିତ ଅଛନ୍ତି? ଆଜି ଅଗ୍ରପୂଜ୍ୟ ଗଣେଶଙ୍କର ଆରାଧନା କରିବେ, ସମସ୍ତେ ପୁରା ଲାଇନରେ ଅଛନ୍ତି, ସଜବାଜ ହେଇ ଆସିଛନ୍ତି, କେତେ ଉତ୍ସାହିତ?
ହଁ, ଭଲ ଲାଗୁଛି, ଭଲ ହେଇଛି ଆଉ।
ପୁରା ଇଏ ଚିତ୍ର ଦେଖୁଛନ୍ତି, ଯୋଉଭଳି ଭାବରେ ପୁରା ଲମ୍ବା ଲାଇନ ରହିଛି ଏବଂ ଆମେ ଠାକୁରଙ୍କ ପାଖକୁ ବର୍ତ୍ତମାନ ଯିବା ସମ୍ଭବ ନୁହେଁ, କାରଣ ଏତେ ଭିଡ଼ ରହିଛି, ଏତେ ଗହଳି ଭିତରେ ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଛି। ଏବଂ ଆହୁରି ମଧ୍ୟ ତମାମ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। କେମିତି କଣ ଆଜି ଉତ୍ସାହିତ ଅଛନ୍ତି ଆଜି? କାରଣ ବିଘ୍ନବିନାଶକଙ୍କ ପୂଜା ପ୍ରତ୍ୟେକଟି ବିଦ୍ୟାର୍ଥୀ ମନରେ ଆଜି ଉତ୍ସାହ ବିଶେଷ କରି ଭରି ରହିଥାଏ। ଆଜି ଅଗ୍ରପୂଜ୍ୟଙ୍କ ପୂଜା କରିବ, ବିଦ୍ୟା ବୃଦ୍ଧି ଇଏ ସବୁ ମଧ୍ୟ ଲାଭ କରିବ। କେମିତି କଣ ଆଜି ଉତ୍ସାହିତ?
ବହୁତ ଉତ୍ସାହିତ ଅଛୁ। ପୂଜା ଯେହେତୁ ଉତ୍ସାହିତ ତ ରହିବୁ, ପଢ଼ା ପିଲାମାନେ ଗଣେଶ ପୂଜା ପାଇଁ ତ ଉତ୍ସାହିତ ଅଛୁ।
ଆଚ୍ଛା, କଣ କେମିତି ଆଜି ପୂଜା ପାଇଁ କଣ କେମିତି ପ୍ରିପାରେସନ ଦେଇଛନ୍ତି? ସକାଳୁ କେମିତି କଣ ବାହାରିକି ଆସିଥିଲେ?
ହଁ, ସକାଳୁ 6ଟାରୁ ଉଠିକି ଗାଧେଇ ପାଧେଇ ଆସିକି ଏଠି 7:30ରୁ ତ ଲାଇନରେ ଅଛୁ ଆଉ।
ଆଚ୍ଛା, ଆହୁରି ମଧ୍ୟ ସମୟ ଲାଗିବ ଆମକୁ ଲାଗୁଛି।
ହଁ, ଲାଗିଲେ ବି କିଛି ଅସୁବିଧା ନାହିଁ, ଆମେ ସେତିକି ଯାଇ ଅପେକ୍ଷା କରିବୁ ଆଉ ଠାକୁରଙ୍କୁ ଭଲରେ ଦର୍ଶନ କରି ପୁଷ୍ପାଞ୍ଜଳି ଦେଇକିନା ଯିବୁ।
ଇଏ ତମାମ ପ୍ରତିକ୍ରିୟା ମଧ୍ୟ ଆମେ ଭକ୍ତମାନଙ୍କର ନଉଛୁ। ଆହୁରି ବିଦ୍ୟାର୍ଥୀ ଅଛନ୍ତି, କେମିତି କଣ ଆଜି ଉତ୍ସାହିତ ଆପଣମାନେ? ଗୋଟେ ହାତରେ ଧରିଛନ୍ତି।
ଆଜ୍ଞା, ଉତ୍ସାହିତ ତ ଅଛେ। ଗଣେଶ ପୂଜା ବର୍ଷ ଥରେ ଆସିବ, ଆମ ପାଇଁ ତ ଏଟା ମାନେ ଏଟା ପର୍ବ ଟାଇପର, ଉତ୍ସାହିତ ତ ରହିବ।
ପ୍ରତ୍ୟେକଟି ବିଦ୍ୟାର୍ଥୀ ଏହି ଦିନକୁ ଅପେକ୍ଷା କରିଥାନ୍ତି, କେବେ ବିଘ୍ନବିନାଶକଙ୍କ ପୂଜା ଆସିବ, ଅଗ୍ରପୂଜ୍ୟ ଗଣେଶ ପୂଜା ପାଇବେ, ଆମେ ମଧ୍ୟ ପୂଜା କରିବୁ। ଇଏ ପୁରା ସମସ୍ତଙ୍କ ମନରେ ଉତ୍ସାହ ଥାଏ।
ଉତ୍ସାହ ତ ରହିବ ଆଉ। ଆମ ପାଇଁ ଗଣେଶ ଆଉ ଜଣେ ସରସ୍ୱତୀ, ଏ ତ ଆମ ପାଇଁ ତ।
ଇଏ ପୁରା ଲମ୍ବା ଲାଇନ ଦେଖୁଛନ୍ତି, ଇଏ ଲମ୍ବା ଲାଇନ ବୟାନ କରୁଛି, କାରଣ ଏ ଲାଇନ ସରିବନି। କାରଣ ସକାଳୁ ସକାଳୁ ବାଲେଶ୍ୱରରେ ପୁରା ସମସ୍ତେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ସମସ୍ତେ ସକାଳୁ ସକାଳୁ ବାହାରିକି ଆସିଛନ୍ତି ଏବଂ ଇଏ ଲାଇନ ପାଖାପାଖି ଭୋର ସମୟରୁ ଲାଗିଲାଣି ଏବଂ ଇଏ ଲାଇନ ଧୀରେ ଧୀରେ ବଢି ଚାଲିଛି। ମୁଁ କହି ରଖିବି, ଇଏ ଗଣେଶ ପୂଜା ବାଲେଶ୍ୱର ସିନେମା ଛକ ମନ୍ଦିରରେ ଆରମ୍ଭ ହୋଇସାରିଛି। ହୁଏତ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନ ରହିଛି, ସିଏ କିଛି ସମୟ ପରେ ଆରମ୍ଭ ହେଇଯିବ। କିନ୍ତୁ ଇଏ ଦେଖୁଛନ୍ତି ମନ୍ଦିର ଆଗରେ ଯେହେତୁ ସକାଳୁ ସକାଳୁ ପୂଜା ଆରମ୍ଭ ହେଇଛି, ଇଏ ଲୋକମାନଙ୍କର ବିଦ୍ୟାର୍ଥୀ ରହିଛନ୍ତି, ଛୋଟ ଛୋଟ ପିଲାମାନେ ରହିଛନ୍ତି, ମହିଳାମାନେ ରହିଛନ୍ତି, ସମସ୍ତେ ଉତ୍ସାହର ସହ ଆଜି ଲାଇନରେ ଆସୁଛନ୍ତି, ଧାଡ଼ିରେ ଅଛନ୍ତି ଏବଂ ସମସ୍ତଙ୍କ ମନରେ ଭକ୍ତି ଭାବନା ରହିଛି। କାରଣ ଆଜି ଅଗ୍ରପୂଜ୍ୟଙ୍କୁ ପୂଜା କରିବେ, ବିଦ୍ୟା ଲାଭ କରିବେ, ବିଘ୍ନ ବିନାଶୀ, ବିଘ୍ନ ଆଜି ହ୍ରାସ ହବ, ଇଏ ପାଇଁ ସମସ୍ତଙ୍କ ମନରେ ଦେଖୁଛନ୍ତି ଉତ୍ସାହ। ଆଉ ଟିକେ ସାର୍ ପ୍ରତିକ୍ରିୟା ନେବୁ, କେମିତି କଣ ଆଜି ପୂଜା ପାଇଁ ପ୍ରିପାରେସନ? ହାତରେ ନଡ଼ିଆ କଦଳୀ ଅଛି, ମନରେ ପ୍ରବଳ ଉତ୍ସାହ ଥିବ।
ଭକ୍ତିଭାବ ବି ଅଛି। ଲାଇନରେ ଛିଡ଼ା ହେଇଛୁ, ଶାନ୍ତି ଶୃଙ୍ଖଳାରେ ଲାଇନରେ ଛିଡ଼ା ହେଇଛୁ।
କେମିତି କଣ ଆଜି ପୂଜା କରିବେ? ପ୍ରିପାରେସନ କେମିତି ସକାଳୁ ଥିଲା?
ପ୍ରିପାରେସନ, ମୁଁ ତ ସକାଳେ ଭଦ୍ରକରୁ ଆସିଛି ଏଠି ପୂଜା କରିବା ପାଇଁ।
ଆଚ୍ଛା, ଭଦ୍ରକରୁ?
ହଁ, ପ୍ରତିବର୍ଷ ଆସୁ ପୂଜା କରିବା ପାଇଁ। ଲାଇନରେ ଛିଡ଼ା ହେଇଛି ଭକ୍ତିଭାବ ସହିତ।
ଆଚ୍ଛା।
ଆଜ୍ଞା।
ଇଏ ତମାମ ପ୍ରତିକ୍ରିୟା ନଉଛୁ। ପୂଜା ଦେଖୁଛନ୍ତି ଯୋଉଭଳି ଭାବରେ ଆଜି ବିଘ୍ନବିନାଶକଙ୍କ ପୂଜା ପାଇଁ ଇଏ ପୁରା ଯେତେବେଳେ ଗଣେଶ ମନ୍ଦିର ଉତ୍ସବମୁଖର, ଗଣେଶ ମନ୍ଦିର ମଧ୍ୟ ଚିତ୍ର ଆମେ ଧୀରେ ଧୀରେ ଦେଖେଇବୁ। ପୁରା ସୁସଜ୍ଜିତ ହଉଛି, ସକାଳୁ ସକାଳୁ ଦୀପ ଜଳୁଛି ଏବଂ ଅନେକ ଲୋକ ଯୋଉମାନେ ଆସୁଛନ୍ତି ଦୀପଦାନ ମଧ୍ୟ କରୁଛନ୍ତି।